ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ରମେଶ। ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିପ୍ଟୋ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶାର ପ୍ରଥମ କ୍ରିପ୍ଟୋ କରେନ୍ସି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଆପଣଙ୍କୁ ପ୍ରୋଭାଇଡ଼ କରେ crypto currency video, crypto currency airdrop, ବହୁତ ସାରା ବାଉଣ୍ଟି ଆଣ୍ଡ ବହୁତ ଭଲ ଭଲ ପ୍ରୋଜେକ୍ଟ। ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରନ୍ତି, ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲରେଡ଼ି ନିଶ୍ଚିତ ଭାବରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ମୁଁ ଏଇଥିପାଇଁ ବନାଉନି, କାରଣ ଭିଡ଼ିଓ ମୁଁ ବନେଇଥିଲି, ମାସେ ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନାଉଛି। କାରଣ ଦେଖନ୍ତୁ, ଭିଡ଼ିଓ ମୁଁ 8, 9, 10ଟା ଭିଡ଼ିଓ ବନେଇଛି, 8ଟା ଭିଡ଼ିଓ ବନେଇଛି, ତଥାପି ଦେଖନ୍ତୁ ଜମା 12ଟି ସବସ୍କ୍ରାଇବର୍ ଅଛି, ଯାହାକି ମୋର ନିଜସ୍ୱ ସବସ୍କ୍ରାଇବର୍ ଅଛନ୍ତି ବୋଧେ, ମୋର ରିଲେଟିଭ୍ ବୋଧେ 7-8 ଜଣ ସବସ୍କ୍ରାଇବର୍ ଅଛନ୍ତି, ତ 3-4 ଜଣ ମୋର ଅଦର ଫ୍ରେଣ୍ଡସ୍ ସବସ୍କ୍ରାଇବର୍ ଅଛନ୍ତି। ତ କହିଦେବେ ଟୋଟାଲ୍ 3-4 ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି। ତ ସେଥିପାଇଁ ମୁଁ ସବସ୍କ୍ରାଇବର୍ ନାହାନ୍ତି, ଭିଡ଼ିଓ ମୁଁ କଣ୍ଟିନ୍ୟୁ ବନାଉନି। ଆଚ୍ଛା, ଆଜି କାହିଁକି ମୁଁ ଆପଣଙ୍କୁ ଭିଡ଼ିଓ ବନେଇ? ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇଥିଲି, 10,000ରୁ ଅଧିକ ଇନକମ୍ କରିବେ, ବଟ୍ ତା ବିଷୟରେ ମୁଁ ଟୋଟାଲ୍ ଷ୍ଟାର୍ଟିଂରୁ କହୁଛି। ଦେଖନ୍ତୁ, 2 ମାସ ତଳରେ ମୁଁ ଯେବେ ଭିଡ଼ିଓ ଚ୍ୟାନେଲ୍ରେ ଅପଲୋଡ଼ କରିଲି, ତାପରେ ପ୍ରଥମ ଭିଡ଼ିଓ ବନେଇଥିଲି କି ଆପଣ ଅନଲାଇନ୍ରେ ଫ୍ରିରେ କେମିତି ରୋଜଗାର କରିପାରିବେ ଆଣ୍ଡ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ଇନକମ୍ କରିବେ, ଠିକ୍ ନା? ଏଇଠି ଦେଖିପାରୁଥିବେ, 10 ଲକ୍ଷରୁ ଅଧିକ କେମିତି ପ୍ରତିବର୍ଷ ଇନକମ୍ କରିପାରିବେ। ଦେନ୍ ତାପରେ ମୁଁ ଭିଡ଼ିଓ ବନେଇଥିଲି, ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ବନେଇଥିଲି। ଆଣ୍ଡ ମାସେ ତଳରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଦେଖନ୍ତୁ, ବେବଲ୍ ଏୟାରଡ୍ରପ୍, ଠିକ୍ ଅଛି ନା? ଦେଖିପାରୁଥିବେ 466 ଭ୍ୟୁଜ୍, କେମିତି ଭାଇରାଲ୍ ହେଇକି ଭ୍ୟୁଜ୍ ହେଇଥିଲା ତ ମୁଁ ଜାଣିନି। ବଟ୍ ଏଇଠି ଗୋଟେ ଭିଡ଼ିଓ ବନେଇଥିଲି, ମାସେ ତଳରେ ଭିଡ଼ିଓ ବନେଇଥିଲି ଆଣ୍ଡ ମାସେ ଭିତରେ ଇନକମ୍ କେତେ ହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ଏୟାରଡ୍ରପ୍ ରିସେଣ୍ଟଲି ଗତକାଲି ବେବଲ୍ ଏୟାରଡ୍ରପ୍ ପାର୍ସଲ୍ 1 କମ୍ପ୍ଲିଟ୍ ହେଇସାରିଛି, ଠିକ୍ ନା? ତ ମୁଁ କାହିଁକି ଭିଡ଼ିଓ ବନାଉଛି? କାରଣ ପ୍ରତି ମାସ ଇଏ ଏୟାରଡ୍ରପ୍ ଦେବେ, ଠିକ୍ ଅଛି? 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଇଏ ଏୟାରଡ୍ରପ୍ ଦେବେ। ତ ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଣ୍ଡ ବେବଲ୍ ଏୟାରଡ୍ରପ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଫଟାଫଟ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବେବଲ୍ ଏୟାରଡ୍ରପ୍ ପାର୍ସଲ୍ 1 କାଲି କମ୍ପ୍ଲିଟ୍ ହେଇଛି। ମୁଁ କେତେ ପାଇଛି ତାହା ବି ମୁଁ ଆପଣଙ୍କୁ କହୁଛି। ଆଣ୍ଡ ଏବେ ପ୍ରାଇସ୍ କେତେ ଅଛି ଦେଖନ୍ତୁ। ପ୍ରାଇସ୍ ଏବେ ଅଛି 0.6, 0.0693, ଠିକ୍ ଅଛି। ମାର୍କେଟ ବହୁତ ଡାଉନ୍ ଅଛି, ବଟ୍ ଯଦି ଆମେ ଏଠି ଅଲ୍ ଟାଇମ୍ ହାଇର ଯେବେ, ଆଚ୍ଛା, ମିନିମମ୍ ଏଭରେଜ୍ ଯଦି ଧରିବା, ଏଇ ଜାଗାରେ ମିନିମମ୍ ଏଭରେଜ୍ 0.25, ଠିକ୍ ଅଛି, 0.25 ପାର୍ ଟୋକନ୍ ଯଦି ଆମେ ଏଭରେଜ୍ ଧରିବା, କାରଣ ଏବେ କିଛି ମାର୍କେଟ କ୍ରେସ୍ ହେବା ଯୋଗୁରୁ ଟିକେ ଡାଉନ୍ ଅଛି। 0.25 ଆମେ ଏଭରେଜ୍ ଧରିବା ଆଣ୍ଡ ମୋତେ କେତେ ମିଳିଛି ମୁଁ ଆପଣଙ୍କୁ ସେଟା ଦେଖାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଠି ଦେଖନ୍ତୁ, ମୋ ୱାଲେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡାଇରେକ୍ଟ ଆପଣଙ୍କ ସାମ୍ନାରେ ୱାଲେଟ୍ ଦେଖାଉଛି, ଠିକ୍ ଅଛି ନା? ତ ମୁଁ ମେଟାମାସ୍କ ଉପରେ କ୍ଲିକ୍ କଲି ଆଣ୍ଡ ଆପଣ ଦେଖିପାରୁଥିବେ ମୋତେ କେତେ ଟୋକନ୍ ମିଳିଛି, 14,482 ଟୋକନ୍, ଯାହାକି ଏବେକା ପ୍ରାଇସ୍ରେ $1000 ଅଛି। ବଟ୍ ଯଦି ମୁଁ ଅଲ୍ ଟାଇମ୍ ହାଇ ଉପରେ କ୍ଲିକ୍ କରିବି, 14,400, ସରି, 14,400 ନା 303 ବୋଧହୁଏ, ତ 14,482, ଠିକ୍ ନା? ତ ମୁଁ ଆକୁ ମିନିମାଇଜ୍ କରିଦେଉଛି ଆଣ୍ଡ 14,482 ମୁଁ ଯଦି ଇଣ୍ଟୁ କରିବି 14,482, ତାହେଲେ ମୋତେ କେତେ ମିଳୁଛି? $3,620, ଠିକ୍ ନା? ତ ଆପଣ ବୁଝିପାରୁଥିବେ, $3,620କୁ ଯଦି ମୁଁ ଏଠି ମଲ୍ଟିପ୍ଲାଏ କରୁଛି, 92 ପାର୍ ଡଲାର ଚାଲିଛି, ତ 3.5 ଲକ୍ଷ ବାସ୍ ଏମିତି ହିଁ ମିଳିଯାଉଛି। ତ ବଟ୍ ଏବେ ଯଦି ଆମର କରେଣ୍ଟ ଭ୍ୟାଲ୍ୟୁ ହିସାବରେ ଆମେ ଯଦି ଦେଖିବା, କରେଣ୍ଟ ଭ୍ୟାଲ୍ୟୁ ଦେଖିବା, କାରଣ ଆମେ କରେଣ୍ଟ ଭ୍ୟାଲ୍ୟୁରେ ହିଁ ପିରିୟଡ଼ ପାଇଛେ। ତ ମୁଁ ଆଜି ଦେଖୁଛି 14,482, ଦେନ୍ ପ୍ରାଇସ୍ ହେଉଛି $1000, ଠିକ୍ ଅଛି ନା? $1000 ଯଦି ମୁଁ ଏଠି ଆଇଏନ୍ଆର୍ରେ କନଭର୍ଟ କରିବି, ତ ଏଠି ଆଇଏନ୍ଆର୍ ଏଠି ନାହିଁ, ବଟ୍ ଗୋଟେ ଡଲାର କ୍ରିପ୍ଟୋରେ ଗୋଟେ ଡଲାର ଆମର 92 ଟଙ୍କା ହେଉଛି। ତ ମୁଁ ଏଠି 1003 ଇଣ୍ଟୁ 92, ତ ଆପଣ ଦେଖିବେ ₹92,000, ଠିକ୍ ନା? ₹92,000 ଭାଇ, ଗୋଟେ ମାସରେ ଦେଖିପାରୁଥିବେ। ଗୋଟେ ମାସରେ ମୁଁ ଭିଡ଼ିଓ ବନେଇଥିଲି, ଆପଣ ସାମ୍ନାରେ ଦେଖନ୍ତୁ, ଗୋଟେ ମାସରେ ଭିଡ଼ିଓ ବନେଇଥିଲି ଆଣ୍ଡ ଆପଣଙ୍କୁ କହିଥିଲି ଆପଣ କାମ କରନ୍ତୁ, 10,000ରୁ ଅଧିକ ଇନକମ୍ କରିବେ। ବଟ୍ ଏଠି 10,000 ନୁହେଁ, ଲକ୍ଷ ଉପରେ କଥାବାର୍ତ୍ତା ଏଠି ହେଉଛି। ଦେଖନ୍ତୁ, ଇନଭାଇଟ୍ର କୌଣସି ଇଏ ନାହିଁ। ଆପଣ ଦେଖାଇ ଦେଉଛି କି ଇନଭାଇଟ୍ କେତେ ଆପଣଙ୍କୁ ମିଳିବ। ଆପଣ କହୁଥିବେ ରେଫର୍ କରିକି ଇନକମ୍ କରୁଛି ନା, ରେଫର୍ ସେମିତି କିଛି ନାହିଁ, କେବଳ 5ଟି ରେଫର୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣ ଦେଖାଇ ଦେଉଛି, ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି କେମିତି ଜଏନ୍ କରିବେ। ମେଟାମାସ୍କ ଆକାଉଣ୍ଟ କ୍ରିଏଟ୍ କରିଥିବେ, ମେଟାମାସ୍କ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି କେମିତି ମେଟାମାସ୍କ ଆକାଉଣ୍ଟ କ୍ରିଏଟ୍ କରିବେ, ଆପଣ ଦେଖିପାରୁଥିବେ, ଠିକ୍ ଅଛି ନା? ଏଠି ମେଟାମାସ୍କ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ପୁରା ଡିଟେଲ୍ କହିସାରିଛି। 13ଟି ଭ୍ୟୁଜ୍ ଜମା 2 ମାସ ତଳରେ ହେଇଥିଲା। ତ ଏବେ ମୁଁ ଆପଣଙ୍କ ସାମ୍ନାରେ କନେକ୍ଟ ୱାଲେଟ୍ କରୁଛି। ଏଇଠି କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କଲି ଆଣ୍ଡ ମେଟାମାସ୍କ ଉପରେ, ଯେହେତୁ ମୁଁ ମେଟାମାସ୍କ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ତ ମେଟାମାସ୍କ ଉପରେ ମୁଁ ଡାଇରେକ୍ଟ ଏଠି କ୍ଲିକ୍ କଲି ଆଣ୍ଡ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଚ୍ଛା, ଏଟାକୁ ମୁଁ କ୍ୟାନସେଲ୍ କରିଦେଉଛି। ଆଚ୍ଛା, ଏଠି ମୁଁ କନେକ୍ଟ କରୁଛି। ତ କନେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ମେଟାମାସ୍କ ଉପରେ ସାଇନ୍ ଇନ୍ର ପପ୍ ହେଲା। ତ ମୁଁ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭେରିଫାଇ ଉପରେ ଅପସନ୍ ଆସିଲା। ତ।
ତ ଭେରିଫାଇ ଉପରେ ମୁଁ କ୍ଲିକ୍ କଲି। ଆପଣ ଯଦି ନ୍ୟୁ ୟୁଜର୍ ଅଛନ୍ତି, ସେମ୍ ପ୍ରୋସେସ୍ରେ କାମ କରନ୍ତୁ, ବହୁତ ଭଲ ବେନିଫିଟ୍ ହେବ। ତ ମୁଁ ଏଠି ଭେରିଫାଇ ୱାଲେଟ୍ ଉପରେ କ୍ଲିକ୍ କରୁଛି। ଭେରିଫାଇ ୱାଲେଟ୍ ଉପରେ ଯେବେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଭେରିଫାଇ କରିଦେଉଛି। ତାପରେ କ'ଣ ଆପଣଙ୍କୁ ରେଫର୍ କୋଡ଼୍ ନେସେସରି ଲାଗିବ। ତ ମୁଁ ଏଠି ରେଫର୍ କୋଡ଼୍ ବି ମୋ ନିଜ ରେଫର୍ କୋଡ଼୍ ଦେଇଦେଉଛି। ଏଇଠି ଦେଖନ୍ତୁ, ଏଇ ରେଫର୍ କୋଡ଼୍ଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି। ତ ଆପଣ ରେଫର୍ କୋଡ଼୍ ୟୁଜ୍ କରିବେ, କମ୍ପଲସରି ରେଫର୍ କୋଡ଼୍ ୟୁଜ୍ କରତେ ପଡ଼ିବ, ନଚେତ ଆପଣ ଏଠି ଜଏନ୍ ହେଇପାରିବେ। ତ ମୁଁ ଏଠି ସାଇନ୍ ଇନ୍ କରୁଛି। ତ ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଇନଭାଇଟ୍ କୋଡ଼୍ ନେସେସରି ଅଛି ଆଣ୍ଡ ମୁଁ ଏଠି ଇନଭାଇଟ୍ କୋଡ଼୍ ପେଷ୍ଟ କରୁଛି। ପେଷ୍ଟ କଲା ପରେ କ'ଣ ଆସୁଛି ଦେଖନ୍ତୁ, କ୍ରିପ୍ଟୋ BBL ଆପଣଙ୍କ ପାଖରେ ଅପସନ୍ ଆସିବ। ତ ମୁଁ ନେକ୍ସଟ ଉପରେ କ୍ଲିକ୍ କଲି। ଆପଣ କିଛି ବି ଏଠି ଦେଇପାରିବେ, ନିକ୍ ନେମ୍ ଦେଇପାରିବେ, ଯେମିତିକି ମୁଁ JNT କିଛି ବି ଦେଇପାରିବେ। ହେଲା, ଆପଣ ଆପଣଙ୍କ ନାଁ ଦେଇପାରିବେ, ସ୍ମଲ୍ ଲେଟର୍ ଦେଇପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତ ମୁଁ ଏଠି ସ୍ମଲ୍ କରିଦେଉଛି। ଜଏନ୍ ଚାଟ୍ ରୁମ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ନା? ତ ଯେବେ ନେକ୍ସଟ ଉପରେ କଣ୍ଟିନ୍ୟୁ ଆପଣ କ୍ଲିକ୍ କରି ଚାଲିବେ, ଦେନ୍ ଏଠି ଆପଣଙ୍କୁ କ'ଣ ଜେନେରାଲରେ ଆପଣଙ୍କୁ ଗୋଟେ GM କରତେ ପଡ଼ିବ ପାର୍ ଡେ। ପାର୍ ଡେ ଆପଣଙ୍କୁ କ'ଣ କରତେ ପଡ଼ିବ, ଆପଣ ପୁରା ଡିଟେଲ୍ ଏଠି ଦିଆହେଇଛି। ତ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂରେ ଦେଖନ୍ତୁ, ଏଇଠି ଇନଭାଇଟ୍ କୋଡ଼୍ 5 ଲିଫ୍ଟ, କେବଳ ଆପଣ ପାଞ୍ଚଟା ହିଁ ଇନଭାଇଟ୍ କରିପାରିବେ, ପାଞ୍ଚ ଜଣଙ୍କୁ ହିଁ ଇନଭାଇଟ୍ କରିବେ, ବେଶୀ ଇନଭାଇଟ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠି ପାଞ୍ଚଟା ମୋର ଇନଭାଇଟ୍ କୋଡ଼୍ ଅଛି। ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ପାଞ୍ଚଟି ଇନଭାଇଟ୍ କରିସାରିଲା ପରେ ମୁଁ ଏଇ ଲିଙ୍କଟା ଯେଉଁ ରେଫର୍ କୋଡ଼୍ ମୁଁ ଜଏନ୍ କରୁଛି, ଯାହା ରେଫର୍ କୋଡ଼୍ ଜଏନ୍ କରୁଛି, ତାଙ୍କ ଇନଭାଇଟ୍ କୋଡ଼୍ ଦେଇଦେବି, ଠିକ୍ ଅଛି। ତ ଏଠି ହେଇସାରିଲା ପରେ ଆପଣ କ'ଣ କରିଦେବେ, ଗାଇଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଜେନେରାଲି ଗୋଟେ GM ଲେଖିଦେବେ, ଦେନ୍ ଆପଣଙ୍କୁ 10 ପଏଣ୍ଟ ମିଳିଯିବ। ଆଣ୍ଡ ସୁପର ଚାଟ୍ କରିଦେବେ। ସୁପର ଚାଟ୍ କେମିତି କରିବେ? ଏଇଠି ଯିବେ, ସେଣ୍ଡ ୱାନ୍ ପରେ PTS ଉପରେ କ୍ଲିକ୍ କରିବେ। ତ ତିନି ଜଣଙ୍କୁ ଆପଣ କରିଦେଲା ମାତ୍ରେ ଆପଣଙ୍କ ଏଠି ସୁପର ଚାଟ୍ ହେଇଯିବ। ହେଲା ପରେ ଆପଣ 15ଟି ରିଆକ୍ସନ୍ କରିବେ। ସର୍ବପ୍ରଥମେ ଆପଣ ଗୋଟେ 15ଟି ଲାଇକ୍ କରିଦେବେ, 15 ଜଣଙ୍କୁ ଲାଇକ୍ କରିଦେବେ। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ମୁଁ ଲାଇକ୍ କରିଦେନି। ଏଭଳି ଆପଣ 15ଟା ଲାଇକ୍ କରିସାରିଲା ପରେ ବା ଏଠି ଆସିବେ, ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ଏଇଟାକୁ କ୍ଲେମ୍ କରିବେ। କ୍ଲେମ୍ କରିସାରିଲା ପରେ, ନଚେତ ଆପଣ 20ଟା ମେସେଜ୍ କରି କ୍ଲେମ୍ କରିସାରିଲା ପରେ ଆପଣଙ୍କ ପାଖରେ କେଟ୍ ହେଇଯିବ। କେଟ୍ ହେଲା ପରେ ଆପଣ କ'ଣ କରିବେ? ସୁପର ରିଆକ୍ସନ୍ କରିବେ। ସୁପର ରିଆକ୍ସନ୍ କେମିତି କରିବେ? ଏଇଠି ଉପରେ କ୍ଲିକ୍ କରିବେ ଆଣ୍ଡ PTS ଉପରେ କ୍ଲିକ୍ କରିବେ, ଆପଣଙ୍କ ସୁପର ରିଆକ୍ସନ୍ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି ନା? ତ ଏଇଭଳିଆ ଡେଲି ବେସିସ୍ରେ କରିବେ ଆଣ୍ଡ ୱିକଲି ବେସିସ୍ରେ ବି ଏଇଠି ଅଛି। ଆପଣ ଏଇଟା କାମ କରନ୍ତୁ। ଦେଖନ୍ତୁ, ପ୍ରତି ମାସ ଆପଣ ଏଠି ଏୟାରଡ୍ରପ୍ ଦେବେ। କାହିଁକି ମୁଁ କହୁଛି, ଦେଖନ୍ତୁ, ଭିଜିଟ୍ରେ ଆପଣ ଯଦି କ୍ଲିକ୍ କରିବେ, ଏଠି ମୁଁ ଆପଣଙ୍କୁ ଭିଜିଟ୍ ଦେଖନ୍ତୁ, 100 ମିଲିୟନ୍ ଟୋକନ୍ ଏ ଡିଷ୍ଟ୍ରିବ୍ୟୁଟ୍ କରିବେ। ଟୋଟାଲ୍ ଅଲ୍ ଏୟାରଡ୍ରପ୍ରେ 100 ମିଲିୟନ୍ ଟୋକନ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଏଠି ପୁରା ମେନସନ୍ କରାହେଇଛି। ଦେଖନ୍ତୁ, କମ୍ୟୁନିଟି ଏୟାରଡ୍ରପ୍ ମାର୍କେଟିଂ 10% ମାନେ 110% ମାନେ 100 ମିଲିୟନ୍ ଟୋକନ୍, ଠିକ୍ ଅଛି ନା? ଏଠି ଦେଖିପାରୁଥିବେ କମ୍ୟୁନିଟି ଏୟାରଡ୍ରପ୍, ଦେଖନ୍ତୁ, କମ୍ୟୁନିଟି ଏୟାରଡ୍ରପ୍ 100 ମିଲିୟନ୍ ଅଛି। ତ ଏଠି ପ୍ରତି ମାସରେ 4.1 ମିଲିୟନ୍ ଟୋକନ୍ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ, ଠିକ୍ ଅଛି। ପ୍ରତି ମାସରେ ଦେଖନ୍ତୁ, for community airdrop 4.17 million token ଇଏ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ବହୁତ ବଡ଼ ଅପରଚ୍ୟୁନିଟି ଅଛି ଆପଣଙ୍କୁ, ପ୍ରତି ମାସରେ ଫ୍ରିରେ ଇନକମ୍ ହେବ, ଠିକ୍ ନା? କିନ୍ତୁ ଟିକେ ଆପଣଙ୍କୁ କ'ଣ କରତେ ପଡ଼ିବ, ଯେତେବେଳେ ଆପଣଙ୍କୁ ମିଳିଯିବ, ମିଳି ସାରିଲା ପରେ ଆପଣ ୱିଡ୍ରୋ କରିବା ଟିକେ ଫିସ୍ ଲାଗିବ, ବଟ୍ ଆପଣଙ୍କୁ ଆଖ କଲେକ୍ଟ କରି ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଏଇଠି ମେନ୍ ଇଥେରିୟମରେ ଆପଣ ଦେଖିପାରିବେ ମୋ ପାଖରେ, କାରଣ ମୋ ପାଖରେ 14,000 ଟୋକନ୍ ଥିଲା। ଦେନ୍ ମୁଁ ସେଥିପାଇଁ ମୋର ୱିଡ୍ରୋ କରିଦେଲି। ୱିଡ୍ରୋ ଫିସ୍ରେ ମୋତେ $20 ଲାଗିଲା, ମୋତେ କିଛି ଫରକ ପଡ଼ିବନି, କାରଣ ମୋତେ ଏଠି $1000 ମିଳୁଛି, ସେଥିପାଇଁ ମୋର $20 କୌଣସି ଫରକ ପଡ଼ିଲାନି। ତ ସେ ଆପଣଙ୍କ ପାଖରେ ଯେତେବେଳେ କାଫି ଆମାଉଣ୍ଟ ହେଇଯିବ, ଦେନ୍ ଆପଣ ୱିଡ୍ରୋ କରିପାରିବେ, ଠିକ୍ ଅଛି ନା? ସୋ ବାସ୍, ଏବେ ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ କିଛି ବୁଝି ନ ପାରୁଛନ୍ତି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହିବି, because ମୁଁ ଓଡ଼ିଆ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ସୋ ଏବେ ପାଇଁ ଏତିକି। ଜୟ ଜଗନ୍ନାଥ।